ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ 9/4/2023 ଦିନ ଆମ ଭୁବନେଶ୍ୱର ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ମାତୃ ସମ୍ମିଳନୀରେ ଯେଉଁ ସବୁ ଆମମାନଙ୍କ ପ୍ରତି ଆଶ୍ରୀବାଣୀ ଥିଲା, ତାହା ମୁଁ ଯାହା କିଛି ନିଜେ ଶୁଣିଛି ବା ହୃଦୟଙ୍ଗମ କରିଛି, ତା ଆପଣମାନଙ୍କ ସାମ୍ନାରେ ଆକୁରେଟ୍ କହିବାକୁ ଚେଷ୍ଟା କରୁଛି। ଆସନ୍ତୁ ଶୁଣିବା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମମାନଙ୍କୁ କ'ଣ ସବୁ କହିଛନ୍ତି ଏଇ ମାତୃ ସମ୍ମିଳନୀ ମାଧ୍ୟମରେ। ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନର ଆଦର୍ଶ କ'ଣ, ସେ ବିଷୟରେ ଆମକୁ ସେ ପ୍ରଥମତଃ ମନ୍ତବ୍ୟ ଦେଇଥିଲେ। ତାପରେ ସେ ଆଚାର୍ଯ୍ୟ ଦେବ ଆମକୁ କହିଲେ ଯେ କିଭଳି ଭାବରେ ଇଷ୍ଟକର୍ମ ପାଇଁ ଗୁରୁ ଭାଇ ମାନେ ଯେଭଳି ଭାବରେ ଇଷ୍ଟକର୍ମ କରୁଛନ୍ତି, ତାହା କିପରି ମା ମାନେ ମଧ୍ୟ କରିବେ, ସେ ଉପରେ ଆମକୁ ଏକ ଗଳ୍ପ ମାଧ୍ୟମରେ ବୁଝେଇଥିଲେ ଯେ କିପରି ଦସ୍ୟୁ ରତ୍ନାକର ଯେତେବେଳେ ସେ ଚୋର ମାନେ ଚୋରି ଡକାୟତି କରୁଥିଲେ, ସେ କିଭଳି ଜଣେ ଋଷିଙ୍କୁ ଯେତେବେଳେ ଧରି ମାନେ ଧରିକି ମାରିଲେ ଯେ ତାଙ୍କ ପାଖରୁ କିଛି ଡକାୟତି କରିବା ପାଇଁ, ସେ ଋଷି ପଚାରିଲେ, ତୁମେ ଗଲ ତମ ଘରେ ପଚାରି ଆସିବ, ତୁମେ ଯେଉଁ ସବୁ ଏଇସବୁ ଚୋରି ଡକାୟତି କରୁଛ, ତାର ସେ ଯାହା କିଛି ସେ ପାପ ହେବ, ସେ ପାପର ଭାର ଆପଣ ତୁମ ପରିବାର ନେବେ? ସେ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି ପଚାରି ଆସିବି। ତାପରେ ସେ ଯାଇ ତାଙ୍କ ଘରେ ପଚାରିଲେ। ତାଙ୍କ ଘରୁ ଉତ୍ତର ଆସିଲା, ନା, ତୁମର କର୍ତ୍ତବ୍ୟ ପରିବାର ପୋଷଣ କରିବା ପାଇଁ, ତାହେଲେ ଆମେ କାହିଁକି ତୁମ ପାପର ଭାର ନେବୁ? ସେ ତତ୍କ୍ଷଣାତ୍ ଆସି ଋଷିଙ୍କୁ ଏଇ ବାବଦରେ କହିଥିଲେ ଯେ ଆମ ପରିବାର ମନା କଲେ ମୋ ପାପର ଭାର ନେବେ ନାହିଁ। ଠିକ୍ ସେହିପରି ଆଚାର୍ଯ୍ୟ ଦେବ କହିଲେ ଯେ ଯେପରି ଗୋଟେ ମନୁଷ୍ୟର ପାପର ଭାର ତା ପରିବାର ନିଏ ନାହିଁ, ପୁଣ୍ୟର ଭାର କାହିଁକି ତା ପରିବାର ନେବ? ଆଉ ପୁଣ୍ୟର କର୍ମର ଭାଗ କାହିଁକି ତା ପରିବାର ନେବ? ତେଣୁ ଆମେ ପ୍ରତ୍ୟେକଙ୍କୁ ଆମ ନିଜର ପାପର କର୍ମ ବା ପୁଣ୍ୟର କର୍ମ ନିଜେ ହିଁ ଭୋଗିବାକୁ ପଡ଼ିବ। ତେଣୁ ସେ ଆମକୁ ସେ ବାବଦରେ ବୁଝେଇଥିଲେ ଯେ କିଭଳି ଭାବରେ ଇଷ୍ଟକର୍ମ ପାଇଁ ଆମ ମାଆମାନଙ୍କୁ ହିଁ ପଦାକୁ ବା ଇଷ୍ଟକର୍ମ ପାଇଁ ଗୋଡ଼ ବାହାରକୁ କରିବାକୁ ପଡ଼ିବ। କିଭଳି ଭାବରେ ମା ଦାଦାମାନେ ବା ଭାଇମାନେ ଯେଭଳି ଇଷ୍ଟକର୍ମ କରୁଛନ୍ତି, ଆମମାନଙ୍କୁ ମଧ୍ୟ ସେଇଭଳି ଇଷ୍ଟକର୍ମରେ ନିଜକୁ ନିୟୋଜିତ ରଖିବାକୁ ପଡ଼ିବ। ଏ ବାବଦରେ ଆମକୁ ଖୁବ୍ ସୁନ୍ଦର ଭାବରେ ସେ ବୁଝେଇଥିଲେ। ହଁ, ପୁଣି ଠାକୁର କହିଛନ୍ତି ଯେ ଜଣେ ନାରୀ କେତେ କଷ୍ଟ ଜଣେ ନାରୀ ସେ ସହ୍ୟ କରିପାରେ ଯେତେବେଳେ ସେ ଗୋଟେ ସନ୍ତାନ ଜନ୍ମ କରିପାରେ। କାରଣ ଗୋଟେ ପୁରୁଷ ଯଦି ତା ଜୀବନ କାଳ ମଧ୍ୟରେ ବି ଏଭଳି ସେ କଷ୍ଟ ସହ୍ୟ କରିପାରେ ନାହିଁ। ତେଣୁ ଠାକୁର ସେତେବେଳେ କହିଛନ୍ତି ଯେ ଜଣେ ନାରୀଙ୍କ ପାଖରେ ଅସୀମ ଶକ୍ତି ଅଛି, ଅସୀମ ଧୈର୍ଯ୍ୟ ଅଛି। ସେଇ ଶକ୍ତି ଆଉ ସେ ଧୈର୍ଯ୍ୟ ବଳରେ ସେ ନିଶ୍ଚିନ୍ତ ଭାବରେ ସମାଜକୁ ପରିବର୍ତ୍ତନ କରିବାରେ ସେ ସହଯୋଗ ସେ କରିପାରିବ। ପୁଣି ଠାକୁର କହିଲେ, ଗୋଟେ ନାରୀ ଚାହିଁଲେ ଗୋଟେ ଭଲ ସମାଜ ଗଢ଼ିପାରିବ, ଗୋଟେ ପରିବାରକୁ ତାର ସୁନା କରିପାରିବ, କାରଣ ସେ ଶକ୍ତି ରୂପିଣୀ, ମାନେ ସେ ଶକ୍ତି ରୂପିଣୀ ମା। ତାପରେ ଠାକୁର କହିଲେ ଯେ ଏସବୁ ଆଚାର୍ଯ୍ୟ ଦେବ ଆମକୁ ମାନେ କହିଲେ, ଗୋଟେ ତ୍ରିପୁରାରେ ଆଚାର୍ଯ୍ୟ ଦେବ ଯାଇଥିଲେ ମାଆଙ୍କ ସହିତ। ସେ ଦେଖିଲେ ତ୍ରିପୁରାରେ କିଛି ଜଣ ମା ଯେଉଁମାନେ କି କୃଷି କାର୍ଯ୍ୟ ତାଙ୍କ ସ୍ୱାମୀମାନେ କରୁଥିଲେ, ସେମାନଙ୍କର ଏତେ ଆର୍ଥିକ ସ୍ୱଚ୍ଛଳତା ନଥିବା ସତ୍ତ୍ୱେ ସେମାନେ ଯେତେବେଳେ ସେଠି ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦରେ ସେଠି ଗୋଟେ ମନ୍ଦିର ହେବା ପାଇଁ ଠିକ୍ ହେଲା, ସେଠିରେ 50 ଜଣ ମା 50 ଲକ୍ଷ ଟଙ୍କା ତାଙ୍କର ସଞ୍ଚିତ ଅର୍ଥରାଶି ଆଣିକି ତାଙ୍କ ସ୍ୱାମୀମାନଙ୍କ ପାଖରେ ଅର୍ପଣ କଲେ। କହିଲେ, ନିଅନ୍ତୁ ଠାକୁରଙ୍କର ମନ୍ଦିର ଜମି କିଣା ହେବା ପାଇଁ। ଦେଖନ୍ତୁ ତ, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେମାନେ ତାଙ୍କର ନିଜ ପେଟ ପାଟଣାରୁ କାଟିକି ଏସବୁ ଅର୍ଥ ସଞ୍ଚିଥିଲେ ନିଜ ପରିବାରକୁ ପୋଷଣ କରିବା ପାଇଁ ବା ଆଗକୁ ସେମାନଙ୍କର କିଛି କାର୍ଯ୍ୟରେ ଲଗାଇବା ପାଇଁ। କିନ୍ତୁ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ଯେତେବେଳେ ସେ ଶୁଣିଲେ ଯେ ମନ୍ଦିର ହେବା ପାଇଁ, ସେମାନେ ନିଜେ ନିଜେ ସେ ସବୁ ସ୍ୱ ସମ୍ପତ୍ତିକୁ ଆଣି ନିଜ ସ୍ୱାମୀମାନଙ୍କୁ ଦେଇଦେଲେ। 50 ଲକ୍ଷ ଟଙ୍କା ଏତେ ବଡ଼ ଆମାଉଣ୍ଟ ଆଣି ଦେଇଦେଲେ କି ମାନେ ଏ ଶକ୍ତିଟା କାହା ପାଖରେ ଥିଲା? ଆମ ମାଆମାନଙ୍କ ପାଖରେ ଥିଲା। ତେଣୁ ଠାକୁର ଏଇ ସମ୍ଭାବନାଟା କେବଳ ଆମମାନଙ୍କ ପାଖରେ ହିଁ ଦେଖିଛନ୍ତି। ପୁଣି ଆଚାର୍ଯ୍ୟଦେବ କହିଛନ୍ତି ଯେ ଜଣେ ଯତୀନ ଦାଦା ମାନେ ତାଙ୍କ ସାଙ୍ଗକୁ କହିଲେ ଯେ ଦେଖନ୍ତୁ ଯେ କିଭଳି ଭାବରେ ମାଆମାନଙ୍କର ବ୍ୟବହାର ବା ତାଙ୍କର ଚାଲିଚଳନ କିଭଳି ଭାବରେ ବି ଆମମାନଙ୍କ ଉପରେ ପ୍ରଭାବ ପକାଏ। ସେ ଗୋଟେ ଉଦାହରଣ ଦେଇ କହିଲେ, ତାଙ୍କ ସାଙ୍ଗକୁ କହିଲେ, ତୁମେ ଯେଉଁ ଏପଟ ଇଆଡ଼େ ସିଆଡ଼େ ଯେଉଁଠି ବି ଖାଦ୍ୟ ଗ୍ରହଣ କରୁଛ, ସେଗୁଡ଼ା ତ ତୁମ ଶରୀର ଉପରେ ତା ପ୍ରଭାବ, ମନ ଉପରେ ପ୍ରଭାବ ପକାଉନି? ସେ କହିଲେ, ସେ ତା କ'ଣ କେବେ ହୁଏ କି? ତାପରେ ସେ କହିଲେ, ତୁମେ ଗୋଟେ କାମ କରିବ, ମୋର ଗୋଟିଏ କଥା ଆଜି ଯାଇକି ତୁମ ଘରେ ଏଇଟା ପ୍ରମାଣ ମାନେ ପରୀକ୍ଷା କରି ଦେଖିବ।
କହିଲେ, ତୁମେ ଯିବ, ତୁମ ଘରେ ତୁମ ପତ୍ନୀଙ୍କ ସହିତ ଅଯଥାରେ ଟିକେ ଅଭିନୟ କରି କିଛି ଯୁକ୍ତିତର୍କ ଲାଗି ଝଗଡ଼ା କରିବ। ତ ଝଗଡ଼ା ହେବ, ଝଗଡ଼ା ହେଲା ପରେ ସେ ତ ସେ ରୋଷେଇ କରିବେ, ସେଇ ଯେଉଁ ରୋଷେଇ ଯାହା ଅନ୍ନ ହେଇଥିବ ତୁମେ ଖାଇକି ତୁମ କାମରେ ବାହାରିଯିବ। ସେ ସେଇଆ କଲେ। ଘରକୁ ଆସିଲେ, ଖାଲିଟାରେ ଝଗଡ଼ା ତାଙ୍କ ପତ୍ନୀଙ୍କ ସହିତ କଲେ। ଝଗଡ଼ା କଲା ପରେ ସେ ଯାହା ଖାଦ୍ୟ ଦେଇଥିଲେ, ରାନ୍ଧିଥିଲେ, ସେ ଖାଦ୍ୟ ଇଏ ଖାଇ ତାଙ୍କ କର୍ମକ୍ଷେତ୍ରକୁ ସେ ବାହାରି ଗଲେ। ସେ କିନ୍ତୁ ଦିନ ସାରା ସେଇ ଯାହା ଝଗଡ଼ାର ଯେଉଁ ମାନେ ତାଙ୍କର ଯେଉଁ ଝଗଡ଼ାଟା ଦୁଇ ଜଣଙ୍କ ଭିତରେ ହେଇଥିଲା, ସେ ଘଟଣାଟା ତାଙ୍କ ମୁଣ୍ଡ ଭିତରେ ସେଭଳି ଭାବରେ ଭରି ହୋଇ ରହିଥିଲା। ସେ ଯାହା ସହିତ ମିଶିଲେ, ଯାଉ କାମ କ୍ଷେତ୍ରରେ ମାନେ ଗଲେ, ଯାହା ବି ଗଲେ, ସେଇ ଟାଇପ୍ର ଗୋଟେ ମାଇଣ୍ଡରେ ଥିଲା। ସେ ଯେଉଁଠିକି ଗଲେ ସେଇ ଟାଇପ୍ର ଝଗଡ଼ା ତାଙ୍କର ହିଁ ଦିନ ସାରା ହୋଇଗଲା। ହୋଇଗଲା ଯେତେବେଳେ ଦିନ ସାରା, ସେ ଦିନଟା ସାରା ତାଙ୍କର ଖରାପ ହେଇଗଲା। ସେ ସତ କଥା ଆସିକି ଭାବିଲେ, ପ୍ରକୃତ କଥା ତ ତାହେଲେ ଖାଦ୍ୟ ଉପରେ କେତେ ପ୍ରଭାବ ପଡ଼ୁଛି। ମୋ ପତ୍ନୀ ଆଜି ସିନା ରାଗରେ, କ୍ରୋଧରେ, ଦୁଃଖରେ ରୋଷେଇ କରି ମୋତେ ଖାଦ୍ୟ ଦେଇଥିଲେ ବୋଲି ଆଜି ମୋ ଦିନ ସାରାଟା ଖରାପ ହେଇଗଲା। ତାହେଲେ ସତ କଥା ତ ଯେଉଁମାନେ ବି ଖାଦ୍ୟ ଦେଉଛନ୍ତି, ମୁଁ ବି ଯେଉଁ ଚାରିଆଡ଼ୁ ଏଠୁ ସେଠୁ ଖାଇଦେଉଛି, ତାହେଲେ ସେମାନଙ୍କ ଖାଦ୍ୟ ସେମାନେ କେଉଁ ମନରେ କେଉଁ ଭାବନାରେ ଖାଦ୍ୟଟା ସେ ରୋଷେଇ କରୁଛନ୍ତି ତା ତ ମୁଁ ଜାଣିନି। ନିଶ୍ଚିନ୍ତ ଭାବରେ ଆର କିଛି ପ୍ରଭାବ ଅଛି। ସେ ତାପରେ ସେଇ କଥା ନିଜେ ଅନୁଭବ କଲେ। ସେଇ ମାଧ୍ୟମରେ ବି ଆଚାର୍ଯ୍ୟ ଦେବ ଆମକୁ ସତର୍କ କରେଇଦେଲେ ଯେ ଖାଦ୍ୟ ବି କିଭଳି ମନ ଉପରେ ପ୍ରଭାବ ପକାଏ। ତେଣୁ ଯେ ନିଜ ଘରେ ସବୁବେଳେ ନିଜ ପତ୍ନୀଙ୍କ ସହିତ ଭଲ ଭାବନାରେ କଥାବାର୍ତ୍ତା କରିବା ବା ତାଙ୍କ ସହିତ ଗୋଟେ ଭଲ ପରିବେଶ ସୃଷ୍ଟି କରିବା, ଯାହାକି ସେ ଯେଉଁ ଖାଦ୍ୟଟି ଆମକୁ ସେ ଭଲ ମନରେ ଖୁସି ମନରେ କରିବେ, ତାହେଲେ ସେଇଟା ଆମ ଶରୀର ଉପରେ ଭଲ ପ୍ରଭାବ ପକାଇବ ଆଉ ମନ ଆମର ଆନନ୍ଦିତ ରହିବ। ତାପରେ ଆଚାର୍ଯ୍ୟ ଦେବ ମାତୃ ସମ୍ମିଳନୀରେ ତାଙ୍କ ପାରିବାରିକ ଉପରେ କିଛି ଆମକୁ ଧାରଣା ଦେଇଥିଲେ ଯେ ସେ କିଭଳି ଭାବରେ ଏତେ ବର୍ଷ, 25 ବର୍ଷ ବିବାହ ଅତିବାହିତ କରି, ଜୀବନ ଅତିବାହିତ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ତାଙ୍କ ପତ୍ନୀଙ୍କ ସହିତ କେବେ ବି ଝଗଡ଼ା ହୋଇନାହିଁ। ତା'ର କାରଣ ବି ସେ କହିଦେଲେ ଭଲ ଭାବରେ ନା କିପରି ଯେତେବେଳେ ତାଙ୍କ ପତ୍ନୀ କୌଣସି ନା କୌଣସି କାରଣ ନେଇ ଯଦି ତାଙ୍କୁ କିଛି ବି ପଚାରନ୍ତି ବା କିଛି ଗୋଟେ କୁହନ୍ତି ଘର ସଂସାର ଭିତରେ, ସେ କିନ୍ତୁ ସେ ସମୟରେ ତାଙ୍କୁ କିଛି ଉତ୍ତର ଦିଅନ୍ତିନି। ସେଇଟାକୁ ମୃଦୁ ହସ ଟିଏ ହସି କହନ୍ତି, ହଁ, ସେଇଟା ବୋଧେ ହେଇଥିବ, ମୋ ଦ୍ୱାରା ସେ ଭୁଲଟି ବୋଧେ ହେଇଯାଇଥିବ, ଆଗକୁ ହେବନି। ମାନେ ସେ କଥାଟାକୁ ସେଠି ସେ କମ୍ପ୍ରମାଇଜ୍ କରି ଆଡ଼ଜଷ୍ଟ କରିଦିଅନ୍ତି। ତାପରେ ଯେତେବେଳେ ପରିସ୍ଥିତିଟି ଠିକ୍ ସମ୍ଭାଳି ମାନେ ନିଜ ଅନୁକୂଳ ପରି ମାନେ ନିଜ ଅନୁକୂଳ ବାତାବରଣକୁ ପଳେଇ ଆସେ, ସେ ତାପରେ ତାଙ୍କୁ ବୁଝାନ୍ତି ଯେ ପ୍ରକୃତରେ ଏଇଟା ଠିକ୍, ଏଇଟା ଭୁଲ। ସେଇଠି ପାରିବାରିକ ଜୀବନ ନିଜର କିଭଳି ଭାବରେ ସେ କରିଛନ୍ତି, ସେଇଟା ଆମମାନଙ୍କୁ ମଧ୍ୟ ସେ ଜଣେଇଦେଲେ। ତାପରେ ସେ କିଭଳି ଭାବରେ ଆମକୁ ବୁଝେଇଲେ ଯେ ଠାକୁରଙ୍କୁ ଆମେ କିପରି ଭଲ ପାଇବା, ମାନେ ଠାକୁରଙ୍କୁ ଭଲ ପାଇବା ଭିତରେ ଆମେ ଯେପରି କାହାକୁ ନ ଦେଖୁ, ମାନେ ମୁଁ କେବଳ ମୁଁ ମୋ ଠାକୁରଙ୍କୁ ଭଲ ପାଏ। ଆଚାର୍ଯ୍ୟ ଆଉ ଗୋଟେ କଥା କହିଲେ, ଯଦି ତୁମେ ଠାକୁରଙ୍କୁ ଭଲ ପାଇବ ତାହେଲେ ତ ବିଶ୍ୱଟା ସାରାକୁ ଭଲ ପାଇବ, ସ୍ତ୍ରୀକି ଭଲ ପାଇବ, ପିଲାମାନଙ୍କୁ ଭଲ ପାଇବ, ବାପା ମାଆଙ୍କୁ ଭଲ ପାଇବ, ସମ୍ପର୍କୀୟମାନଙ୍କୁ ଭଲ ପାଇବ, ତୁମ ପଡ଼ା ପଡ଼ୋଶୀଙ୍କୁ ଭଲ ପାଇବ, ସମାଜକୁ ଭଲ ପାଇବ। ତା ଅର୍ଥ ମୁଁ ଯଦି ଠାକୁରଙ୍କୁ ଭଲ ପାଏ ତାହେଲେ ମୁଁ ସମସ୍ତଙ୍କୁ ଭଲ ପାଇବି, ଆଉ ମୁଁ ଯଦି ସମସ୍ତଙ୍କୁ ଭଲ ପାଇବି ତା ଅର୍ଥ ତ ମୁଁ ବି ଠାକୁରଙ୍କୁ ଭଲ ପାଇବି। ସେ ବିଷୟରେ ଆମକୁ ସମ୍ୟକ ଧାରଣା ଦେଇଥିଲେ। ତାପରେ ପୁରୁଷମାନଙ୍କ ଉପରେ କହିଥିଲେ ଯେ ପୁରୁଷମାନେ କିପରି ତାଙ୍କର ଯାହାହେଲେ ଟିକେ ଅହଂ ଥାଏ, ସେଇ ଅହଂଟା ସେ କିପରି ମାନେ ସେ କହିଲେ ମୋ ସେଇ ଅହଂଟାକୁ ଆମକୁ କିପରି ପ୍ରତ୍ୟେକ ପୁରୁଷ ସେଇ ଅହଂଟାକୁ ତାଙ୍କୁ କିପରି କଣ୍ଟ୍ରୋଲ କରିବାକୁ ପଡ଼ିବ ନିଜ ସଂସାର ଭିତରେ, ନହେଲେ ସଂସାର ନିଶ୍ଚିନ୍ତ ଭାବରେ ଏବେର ବର୍ତ୍ତମାନର ଯେଭଳି ପାରିବାରିକ ସଂସାରରେ ଯେଭଳି ଝଡ଼ ଉଠୁଛି, ସେ ସବୁକିଛି ର ଆଉ ଏଭଳି ପରିସ୍ଥିତି ସୃଷ୍ଟି ହେବନି। ସେଇଟା ବି ସେ ବିଷୟରେ ବି ଆମକୁ ଖୁବ୍ ସୁନ୍ଦର ଭାବରେ ଆଚାର୍ଯ୍ୟ ଦେବ ବୁଝେଇ ଦେଇଥିଲେ। ତାପରେ ସେ ବୁଝେଇଥିଲେ କିଭଳି ଭାବରେ ଯେଉଁ ନିଜ ଖାଦ୍ୟ ପରେ ସେମାନେ କଥା କହିଥିଲେ ଯେ ମୁଁ କିଭଳି ମୋତେ ଖାଦ୍ୟ ରୋଷେଇ କରିବା ଆସିନି, କିନ୍ତୁ ମୁଁ ବି ରୋଷେଇ କରି ଅନ୍ୟମାନଙ୍କୁ ଖାଇବାକୁ ଦେଇଛି। ତାପରେ ମୁଁ ହେଲା ଆଚାର୍ଯ୍ୟ କହିଲେ ଯେ ଦେଖନ୍ତୁ କେମିତି ଗୋଟେ ପାରିବାରିକ ପରିବାରରେ କିଭଳି ଭାବରେ ଜଣେ ସ୍ୱାମୀଙ୍କୁ ମାନେ ଚଳିବାକୁ ପଡ଼େ। ଆଚାର୍ଯ୍ୟ ଦେବ ନିଜକୁ ପ୍ରେଜେଣ୍ଟ କରି ଆମକୁ ମାନେ ଦେଲେ ଯେ ପ୍ରକୃତରେ ଏଇଭଳି ବି ମୁଁ ମୋ ପରିବାରରେ ଚଳେ। ଆପଣମାନେ ବି ସେଭଳି ଆପଣଙ୍କ ପରିବାରରେ ଚଳିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପରିବାର ଏକ ଆଦର୍ଶ ପରିବାର ହେବ। କହିଲେ, ମୁଁ କେବେ ଗୀତ ବୋଲି ମୋତେ ଆସେନି, କିନ୍ତୁ ମୁଁ ମୋ ପତ୍ନୀଙ୍କୁ ଖୁବ୍ ଗୀତ ବୋଲି ଆସେ। ସେ ସେଥିପାଇଁ ସେ ବି କହିଲେ, ମୁଁ ବି ଗୀତ ନିଜେ ବୋଲି ରେକର୍ଡ଼ କରି ମୋ ପତ୍ନୀଙ୍କ ପାଖକୁ ପଠାଏ। ଇଏ ବି ଗୋଟେ ଭଲ ପାଇବା, ଏଥିରେ ବି ଗୋଟେ ଆଦର୍ଶ ଭଲ ପାଇବା କୁହାଯାଏ। ତାପରେ ଠାକୁର କହିଲେ ଯେ ମୋତେ ସାରୁ ଖାଇବାକୁ ଭଲ ଲାଗେନି, କିନ୍ତୁ ମୋ ପତ୍ନୀ ଯଦି ସୁନ୍ଦର ଭାବରେ ସାରୁ କରି ଦିଅନ୍ତି, ମୋତେ ଭଲ ଲାଗେ। ଏଇ ଭିତରୁ ଆଚାର୍ଯ୍ୟ ଦେବଙ୍କର ଏତେ ଅଭିଭାଷଣ ସେ ଯେଉଁ ଆମମାନଙ୍କୁ ଦେଲେ, ଏଇ ଭିତରେ କେତେ ଆତ୍ମୀୟତା ଥିଲା, କେତେ ବାସ୍ତବ କଥା ଥିଲା, କେତେ ନିଚ୍ଛକ କଥା ଥିଲା। ମାନେ ଏଇ ସବୁରି ଭିତରେ ସେ ଗୋଟେ ଆଦର୍ଶ ପରିବାରକୁ ହିଁ ଦେଖିଛନ୍ତି। ଆଉ ଆଦର୍ଶ ପରିବାର ହେଲେ ହିଁ ତ ଜଣେ ସମାଜ ଜଣେ ଗଠନ କରିପାରିବ। ସେ ବିଷୟରେ ଆମକୁ ସେ ଖୁବ୍ ସୁନ୍ଦର ଭାବରେ ସେ ବୁଝେଇଛନ୍ତି। ତାପରେ ମାତୃଶକ୍ତିକୁ କିଭଳି ଭାବରେ ଆମେମାନେ ଆମ ଭିତରେ ଯେଉଁ ଶକ୍ତି ଅଛି, ତାକୁ ଆମେ କିଭଳି ଭାବରେ ଜାଗ୍ରତ କରିପାରିବା, ମାନେ କାହାର ଦୁର୍ଗୁଣ ଦୋଷକୁ ତାକୁ ଆମେ କେବେ ବି ମାନେ ଅନ୍ୟମାନଙ୍କ ଆଗରେ ପ୍ରକାଶ ନ କରିବା। ତାପରେ କିଭଳି ଭାବରେ ଆମେ ଯେଉଁ DP work ପାଇଁ ଆମମାନଙ୍କୁ ଯେଉଁ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ରହିଲା, ସେ ବି ଆମକୁ କହିଛନ୍ତି, ତୁମେ ଯେଉଁଠିକି ବି, କାରଣ ଜଣେ ପୁରୁଷ ଗୁରୁ ଭାଇ ସେ ତ କାହାର ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଜଣେ ଗୁରୁମା ସିଏ ନିଶ୍ଚିନ୍ତରେ ଭାବରେ ଜଣେ ଘର ଭିତରକୁ ବି ପ୍ରବେଶ କରିପାରିବେ। ଯାଇକି ତାଙ୍କର ଭଲ ମନ୍ଦ ବୁଝିବାକୁ ପଡ଼ିବ। ସେମାନେ କାହିଁକି ଠାକୁରଙ୍କୁ ମାନେ ଧରିକି ଛାଡ଼ି ଦେଇଛନ୍ତି, ତାଙ୍କର ବର୍ତ୍ତମାନ ସମସ୍ୟା କ'ଣ, ସେ କାହିଁକି ଠାକୁରଙ୍କୁ ପ୍ରତିଷ୍ଠା କରିନାହାନ୍ତି, ସେ ସବୁକୁ ଆମମାନଙ୍କୁ କିଭଳି ଭାବରେ ପ୍ରତ୍ୟେକ ପରିବାରକୁ ମିଶି ସେମାନଙ୍କୁ ବୁଝେଇ ଇଷ୍ଟମୁଖୀ କରେଇବାକୁ ଆଚାର୍ଯ୍ୟ ଦେବଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ଖୁବ୍ ସୁନ୍ଦର ଭାବରେ ଆଚାର୍ଯ୍ୟ ଦେବ ମାତୃ ସମ୍ମିଳନୀରେ ମାଆମାନଙ୍କୁ ସମ୍ମାନର ସହିତ, ସ୍ନେହର ସହିତ ଆମମାନଙ୍କୁ ବ୍ୟବହାର ପ୍ରଦର୍ଶନ ପୂର୍ବକ ମାତୃ ସମ୍ମିଳନୀକି ସାଙ୍ଗ କରିଥିଲେ। ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଏ ମାତୃ ସମ୍ମିଳନୀ ଯାହା ଆମକୁ ଆଚାର୍ଯ୍ୟ ଦେବ ଡକେଇ ତାଙ୍କର ଯେ ବହୁମୂଲ୍ୟ ସମୟରୁ ବାହାର କରି ଯେଉଁ ଅମୃତ ନିର୍ଝର ଆମମାନଙ୍କୁ ଦେଇଛନ୍ତି, ତାହାଙ୍କୁ ଆମେ ନିଶ୍ଚିନ୍ତ ଭାବରେ ପାଳନ କରିବା। ଆଉ ନିଜ ଜୀବନରେ, ନିଜ ପରିବାରରେ ତାହା କରି ଅନ୍ୟମାନଙ୍କୁ ଆମେ ନିଶ୍ଚିନ୍ତ ଭାବରେ କରେଇ ଗୋଟେ ପ୍ରେରଣାଦାୟୀ ଅନ୍ୟମାନଙ୍କ ପାଇଁ ହୋଇପାରିବା। ଆଜି ପାଇଁ ଏତିକି। ଏଇ ମାତୃ ସମ୍ମିଳନୀର ଆଚାର୍ଯ୍ୟ ଦେବଙ୍କର ଏ ମାତୃ ସମ୍ମିଳନୀ ଆଚାର୍ଯ୍ୟ ଦେବଙ୍କ ଅଭିଭାଷଣ ଅନ୍ୟମାନଙ୍କ ସାମ୍ନାରେ ରଖି ମୁଁ ବି ନିଜକୁ ବହୁତ ଖୁସି ଲାଗିଲା। ଆଉ ମୁଁ ବି ବହୁତ ନିଜକୁ ଧନ୍ୟ ମନେ କଲି, ସେଠି ଯୋଗ ଦେଲି ଆଉ ସେଇ କଥାକୁ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ରଖିପାରିଲି, ତେଣୁ ନିଜକୁ ଧନ୍ୟ ମନେ କରୁଛି। ଆଜି ପାଇଁ ଏତିକି। କାଲି ଆଉ ଏକ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ।